ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ ଓଡ଼ିଶା ରାଜନୀତି ଏବେ ଗରମ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ ଓଡ଼ିଶା ରାଜନୀତି ଗରମ। ଛଅ ଥାଇ ଦମ୍ ଦେଖାଇଲେ ନୀତିଶ, ନ ଥାଇ ପାରିଲେନି ନବୀନ। ସୁଯୋଗରୁ ବଞ୍ଚିତ ହେଲା ଓଡ଼ିଆ ପୁଅ। ଏଭଳି ଏକ କଥା ଓଡ଼ିଶା ରାଜନୀତିକୁ ଗରମ କରିଛି। ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ବିଜେଡି ହାତରେ ସୁଯୋଗ ଥିବାବେଳେ ଏହି ସୁଯୋଗର ସଦୁପଯୋଗ କଲା ନାହିଁ ବିଜେଡି। କ'ଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହା କଲେ ନାହିଁ, ଏହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ମାତ୍ର 6 ଜଣ ସାଂସଦ ଥାଇ ଜେଡିୟୁର ସାଂସଦ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ହୋଇପାରିଥିବା ବେଳେ 9 ଜଣ ସାଂସଦ ଥାଇ ବିଜେଡି କିନ୍ତୁ ଏହି ସୁଯୋଗ ହାତେଇ ପାରିଲା ନାହିଁ। ଦିଲ୍ଲୀ ଦରବାରରେ ଜେଡିୟୁ ମୁଖିଆ ନୀତିଶ କୁମାର ନିଜର ଦମ୍ ଦେଖାଇଥିବା ବେଳେ ବିଜେଡିର ନୀରବତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଜଣେ ଓଡ଼ିଆ ସାଂସଦକୁ ଏତେ ବଡ଼ ପଦବୀରେ ବସାଇବାକୁ ଚାହିଁଲେନି ନବୀନ ପଟ୍ଟନାୟକ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପରିକି ମୁଖ୍ୟମନ୍ତ୍ରୀ ଦଳର ଆଉ କିଏ ଆଗକୁ ଯାଉ ଏକଥା ଚାହୁଁନାହାନ୍ତି ବୋଲି ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ବର୍ଷା ଓ ବନ୍ୟାରେ ବେହାଲ ସାତଟି ରାଜ୍ୟ, 774 ଜଣଙ୍କ ମୃତ୍ୟୁ।
ପ୍ରବଳ ବର୍ଷା ଏବଂ ବନ୍ୟା ସହ ଦେଶର ଅନେକ ରାଜ୍ୟ ସଂଘର୍ଷ କରୁଛି। ଏହା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ଠପ୍ ହୋଇଯାଇଛି। ଭିତ୍ତିଭୂମିର ବ୍ୟାପକ କ୍ଷୟକ୍ଷତି ସହିତ ବର୍ତ୍ତମାନ ସୁଦ୍ଧା 774 ଜଣଙ୍କ ଜୀବନ ଯାଇଛି। ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସ୍ଥିତିକୁ ବିଗାଡ଼ି ଦେଇଥିବା ବେଳେ ପାଣିପାଗ ସଂସ୍ଥା ୟୁପି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶ ସମେତ 16 ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଗୃହ ମନ୍ତ୍ରଣାଳୟର ନ୍ୟାସନାଲ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ଅନୁଯାୟୀ ବନ୍ୟା ଓ ବର୍ଷା ବିଭୀଷିକା ଫଳରେ କେରଳରେ 187, ଉତ୍ତରପ୍ରଦେଶରେ 171, ପଶ୍ଚିମବଙ୍ଗରେ 170, ମହାରାଷ୍ଟ୍ରରେ 139 ଲୋକଙ୍କ ଜୀବନ ଯାଇଛି। ଗୁଜରାଟରେ 52, ଆସାମରେ 45, ନାଗାଲାଣ୍ଡରେ 8 ଜଣ ପ୍ରାଣ ହରାଇଛନ୍ତି। କେରଳରେ 22 ଏବଂ ପଶ୍ଚିମବଙ୍ଗରେ 5 ଜଣ ନିଖୋଜ ହୋଇଯାଇଛନ୍ତି। ମହାରାଷ୍ଟ୍ରର 26ଟି, ଆସାମର 23ଟି, ପଶ୍ଚିମବଙ୍ଗର 22, କେରଳର 14, ଉତ୍ତରପ୍ରଦେଶର 12, ନାଗାଲାଣ୍ଡର 11 ଏବଂ ଗୁଜୁରାଟର 10ଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବର୍ଷା ବିପାତ ଓ ବନ୍ୟା ସୁଅରେ କେରଳର 8000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। 10,000 କିଲୋମିଟର ସଡ଼କ ପଥ ନଷ୍ଟ ହୋଇଯାଇଛି।
ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ 89 ବର୍ଷ ବୟସରେ ପରଲୋକ।
ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ସୋମନାଥ ଚାଟାର୍ଜୀ ଆଜି କଲିକତାର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ସେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିବାବେଳେ ଗତକାଲି ତାଙ୍କର ହୃଦଘାତ ହୋଇଥିଲା। ଗତକାଲି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ନିଧନ ଘଟିଛି। ତାଙ୍କର ଗୋଟିଏ ପୁଅ ଓ ଦୁଇଟି ଝିଅ ଅଛନ୍ତି। ଶ୍ରୀ ଚାଟାର୍ଜୀ 2004ରୁ 2009 ପର୍ଯ୍ୟନ୍ତ ଲୋକସଭାର 13ତମ ବାଚସ୍ପତି ଥିଲେ। 1929 ଜୁଲାଇ 25 ତାରିଖରେ ଆସାମର ତେଜପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ପେଶାରେ ସେ ଜଣେ ଓକିଲ ଥିବାବେଳେ ରାଜନୀତିରେ ସକ୍ରିୟ ହେବା ପୂର୍ବରୁ କଲିକତା ହାଇକୋର୍ଟରେ ଓକିଲ ଭାବେ କାର୍ଯ୍ୟ କରୁଥିଲେ। 1968ରେ ସେ ସିପିଆଇରେ ଜଣେ ସଦସ୍ୟ ଭାବେ ଯୋଗ ଦେଇଥିଲେ। 10 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଶ୍ରୀ ଚାଟାର୍ଜୀ। ଶ୍ରୀ ଚାଟାର୍ଜୀ 1971ରେ ପ୍ରଥମ ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ 1996ରେ ସେ ଉତ୍କୃଷ୍ଟ ସାଂସଦ ଭାବରେ ପୁରସ୍କୃତ ହୋଇଥିଲେ।
ମହାମେଣ୍ଟ ମାଧ୍ୟମରେ ବଂଶବାଦର ବିକାଶ କରୁଛନ୍ତି ବିରୋଧୀ ବୋଲି ବୟାନ ଦେଲେ ମୋଦି।
ଆସାମରେ ଜାତୀୟ ନାଗରିକ ପଞ୍ଜୀକରଣ ତାଲିକାରୁ କୌଣସି ଭାରତୀୟ ନାଗରିକ ବାଦ୍ ପଡ଼ିବେ ନାହିଁ ଏବଂ ତାଲିକାରେ ନାମ ନଥିବା ଲୋକମାନଙ୍କର ସବୁ ଆପତ୍ତି ଅଭିଯୋଗ ଦୂର କରିବା ଦିଗରେ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଏନ୍ଆର୍ସି ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କର ନିଜ ଉପରେ ଭରସା ନାହିଁ ସେମାନେ ଲୋକପ୍ରିୟତା ହରାଇବେ ବୋଲି ଭୟ କରୁଛନ୍ତି। ତେଣୁ ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକ ଉପରେ ସେମାନଙ୍କର ଆସ୍ଥା ତୁଟି ଯାଇଥିବାରୁ ଗୃହଯୁଦ୍ଧ, ରକ୍ତପାତ ଭଳି ଶବ୍ଦ ବ୍ୟବହାର କରି ଉତ୍ତେଜନାମୂଳକ ଭାଷଣ ଦେଇ ଅସ୍ଥିରତା ସୃଷ୍ଟି କରୁଛନ୍ତି। ସେହିପରି ନିକଟରେ ଲୋକସଭାରେ ହୋଇଥିବା ଆସ୍ଥା ଭୋଟ ଓ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନରେ ବିରୋଧୀ ଦଳଗୁଡ଼ିକର ହତାଶ ଭାବ ପ୍ରକାଶ ପାଇଥିବା ସେ କହିଛନ୍ତି। ବିରୋଧୀ ଦଳଗୁଡ଼ିକ ମହାମେଣ୍ଟ ଗଠନ କରି ବଂଶବାଦର ପ୍ରସାର ପାଇଁ ପ୍ରୟାସ କରୁଛନ୍ତି ବୋଲି ଶ୍ରୀ ମୋଦି କହିଛନ୍ତି।
ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଲଣ୍ଡନକୁ ପଛରେ ପକାଇ ବିଶ୍ୱର ସବୁଠୁ ବଡ଼ ଇନୋଭେଟିଭ ସହରର ମାନ୍ୟତା ପାଇଲା ଟୋକିଓ।
92ତମ ସ୍ଥାନରେ ମୁମ୍ବାଇ। ଲଣ୍ଡନକୁ ପଛରେ ପକାଇ ଜାପାନର ଟୋକିଓ ସହର ବିଶ୍ୱର ସବୁଠୁ ଇନୋଭେଟିଭ୍ ସହରର ମାନ୍ୟତା ପାଇଛି। ଟୁ ଥିଙ୍କ ନାଓର ବାର୍ଷିକ ସର୍ଭେ ଅନୁଯାୟୀ ଟପ୍ 10 ଇନୋଭେଟିଭ୍ ସହରର ତାଲିକାରେ ଆମେରିକାର ଚାରୋଟି ସହର ସାମିଲ ହୋଇଛି। ତାଲିକାରେ 92 ସ୍ଥାନରେ ରହିଛି ମୁମ୍ବାଇ। 2017ରେ ମୁମ୍ବାଇ 90ତମ ସ୍ଥାନରେ ଥିବାବେଳେ 2018ରେ ଦୁଇଟି ସ୍ଥାନ ଖସି ଆସି 92ରେ ପହଞ୍ଚିଛି। ବେଙ୍ଗାଲୁରୁ 139, ଦିଲ୍ଲୀ 199, ଚେନ୍ନାଇ 252, ହାଇଦ୍ରାବାଦ 316, ଅହମ୍ମଦାବାଦ 345, ପୁନେ 346, କୋଲକାତା 283ତମ ସ୍ଥାନରେ ରହିଛି। ଟପ୍ 10ରେ Tokyo, London, San Francisco, New York, Singapore, Sydney ଆଦି ରହିଛି।
26 ବର୍ଷରେ ସମୁଦ୍ର ପାଟିରେ ଏକ ତୃତୀୟାଂଶ ଉପକୂଳ।
26 ବର୍ଷ ମଧ୍ୟରେ ଦେଶର ଏକ ତୃତୀୟାଂଶ ଉପକୂଳ ଅଞ୍ଚଳରେ କ୍ଷୟ ହୋଇଛି। ସମୁଦ୍ର କୂଳରେ ଜଙ୍ଗଲର ଅଭାବ ଯୋଗୁଁ ଜୁଆରରେ ଉପକୂଳ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ଏନେଇ ଜାତୀୟ ଉପକୂଳ ଗବେଷଣା କେନ୍ଦ୍ର ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। 1990ରୁ 2016 ମଧ୍ୟରେ 33% ଉପକୂଳ ଅଞ୍ଚଳରେ ସମୁଦ୍ର ପାଟିରେ ଯାଇଛି। 7517 କିଲୋମିଟର ଲମ୍ବ ଉପକୂଳ ମଧ୍ୟରୁ 6031 କିଲୋମିଟର ଉପରେ ସର୍ଭେ କରାଯାଇଛି। ସେଥିମଧ୍ୟରୁ 2,15,643 କିଲୋମିଟର ଉପକୂଳ ସମୁଦ୍ରରେ ହଜିଯାଇଛି। ଅପରପକ୍ଷରେ ଏହି ସମୟ ମଧ୍ୟରେ 1,94,124 କିଲୋମିଟର ନୂଆ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ସମୟ ମଧ୍ୟରେ ପଶ୍ଚିମବଙ୍ଗର ସର୍ବାଧିକ 66% ଉପକୂଳ ସମୁଦ୍ର ଗର୍ଭରେ ଲୀନ ହୋଇଛି, ଯାହାର ଆନୁମାନିକ କ୍ଷେତ୍ରଫଳ 99 ବର୍ଗ କିଲୋମିଟର ହେବ। ସେହିପରି ପଣ୍ଡିଚେରୀରେ 57%, ଓଡ଼ିଶାରେ 28 ଏବଂ ଆନ୍ଧ୍ରପ୍ରଦେଶର 27% ଉପକୂଳ ଅଞ୍ଚଳ ସମୁଦ୍ର ଆଁରେ ହଜିଛି। ସେହିପରି କେରଳର 40%, ଗୁଜରାଟ ଡିଉ ଏବଂ ଡାମନର 26% ଉପକୂଳ ଅଞ୍ଚଳ ପ୍ରଭାବିତ ହୋଇଛି। ମହାରାଷ୍ଟ୍ରର 24%, ଗୋଆର 12 ଏବଂ କର୍ଣ୍ଣାଟକର 22% ଉପକୂଳରେ ଲୁଣା ଜୁଆର ମାଡ଼ି ଆସିଛି। ଏହି ସମୟ ମଧ୍ୟରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସର୍ବାଧିକ ନୂତନ ଉପକୂଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହାର ପରିମାଣ ଯଥାକ୍ରମେ 51 ଏବଂ 42% ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।